ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଆସନ୍ତା 15 ତାରିଖ ମେ 2025ରେ ବୃହସ୍ପତି ଚଳନ କରିବେ ମିଥୁନ ରାଶିକୁ। ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଆଜି ଆମେ ଜାଣିବା ବୃହସ୍ପତିଙ୍କ ପରିବର୍ତ୍ତନ ବିଷୟରେ। ବୃହସ୍ପତି 15 ତାରିଖରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କ'ଣ ନୂଆ ଶୁଭ ପରିବର୍ତ୍ତନ ହେବ? କାରଣ ବୃହସ୍ପତି ଏକ ଶୁଭ ଗ୍ରହ ଆଉ ଶିକ୍ଷାର କାରକ ବୃହସ୍ପତି, ଶିକ୍ଷାର କାରକ, ଧନର କାରକ, ଆମର ସନ୍ତାନର କାରକ, ଆମ ବିବାହର କାରକ, ଆଉ ସବୁଠାରୁ ମୂଳ କଥା ହେଉଛି, ବଡ଼ କଥା ହେଉଛି ଆମର ଭାଗ୍ୟର କାରକ। ଆମ ଭାଗ୍ୟରେ ଆମେ ଯେତେ କର୍ମ କଲେ ଆମ ଭାଗ୍ୟରେ ଯଦି ସେସବୁ ଜିନିଷ ନଥିବ, ତାହେଲେ ଆମେ କେବେ ବି ପାଇପାରିବାନି। ସେମିତି ଅପରପକ୍ଷରେ ଆଉ କିଛି ଲୋକ ବି କୁହନ୍ତି, ଆମେ ଯଦି କର୍ମ କରିବାନି ତାହେଲେ ଆମେ ଭାଗ୍ୟକୁ ସଜାଡ଼ି ପାରିବାନି। ଦୁଇ ଜଣ ପୁରା ଠିକ୍, କିନ୍ତୁ ଏଠି ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଯିଏକି ଧର୍ମର ଗ୍ରହ ଆଉ ଭାଗ୍ୟର ଗ୍ରହ ଆଉ ତା ସହ ଆପଣଙ୍କର ଶିକ୍ଷା ଜ୍ଞାନର ଗ୍ରହ। ତେଣୁ ଶିକ୍ଷାର ଗ୍ରହ ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ, ଯିଏକି ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ। ସିଏ ହେଉଛନ୍ତି ବୁଦ୍ଧିର କାରକ, ସିଏ ମଧ୍ୟ ଶିକ୍ଷାର କାରକ। ତେଣୁ ପିଲାମାନଙ୍କ ପାଇଁ ହେଉ କିମ୍ବା ଆମ ବଡ଼ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଦରକାର। ଆମେ ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ କିମ୍ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୁଦ୍ଧି ଯେତିକି ଦରକାର, ଜ୍ଞାନ ମଧ୍ୟ ସେତିକି ଦରକାର। ତେଣୁ ବୁଦ୍ଧିର ଘରେ ବୃହସ୍ପତି, ଯିଏକି ଶିକ୍ଷାର ଗ୍ରହ, ପ୍ରବେଶ କରୁଛନ୍ତି। ଏହା ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ବହୁତ ଭଲ ଫଳ ନ ଆସିଲେ ମଧ୍ୟ ଖରାପ ଫଳ ମଧ୍ୟ ଆସେ ନାହିଁ। କାରଣ ଶୁଭ ଗ୍ରହ ଯେଉଁଠି ବି ବସିବେ ଶୁଭ ହିଁ ଦେବେ। କିଛି ପରିମାଣରେ ଯଦି ବି ଅଶୁଭ ଦେଉଛନ୍ତି, ସେଥିରୁ ଆପଣଙ୍କୁ ବାହାରି ଆସିବା ପାଇଁ ରାସ୍ତା ମଧ୍ୟ ସେ ଦେଖେଇଦେବେ। ତେଣୁ ଏଠି ଯେଉଁମାନଙ୍କର ବୃହସ୍ପତି ବିଶେଷତଃ ଦ୍ୱାଦଶ ଭାବରେ ଅଛନ୍ତି, ସେମାନଙ୍କୁ ଯାହା ବି ମୁଁ କହୁଛି, ସେମାନଙ୍କୁ ବେଶୀ ଏ ଫଳଟା ବେଶୀ ମିଳିବ। ତେଣୁ ଏ ସମୟରେ ଧର୍ମକ୍ଷେତ୍ର ବୁଲିବାକୁ ଯାଇପାରନ୍ତି, ଦେଶ ବାହାରକୁ ବୁଲିବାକୁ ଯାଇପାରନ୍ତି, ବିଦେଶ ଗସ୍ତ କରିପାରନ୍ତି। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ଏ ସମୟ ପ୍ରକୃଷ୍ଟ ସମୟ, ଆପଣ ଏ ସମୟରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ବହୁତ ଖର୍ଚ୍ଚ ଯଦି ଆଗରୁ ହେଉଥିଲା, ଏ ଖର୍ଚ୍ଚ ବହୁତ ବଢ଼ିଯିବା ସମ୍ଭାବନା ରହୁଛି। ବହୁତ ଖର୍ଚ୍ଚ ଏ ସମୟରେ ବଢ଼ିବ। ସେ ହେଇପାରେ ଆପଣଙ୍କର ହେଲ୍ଥ ସମସ୍ୟାକୁ ନେଇକି ହେଉ କିମ୍ବା ଆପଣଙ୍କର ପାରିବାରିକ କୌଣସି ସମସ୍ୟାକୁ ନେଇ ହେଉ, ଯାହା ହେଲେ ମଧ୍ୟ ଖର୍ଚ୍ଚ ଏ ସମୟରେ ଦେଖିବ ଖର୍ଚ୍ଚ ବହୁତ ବଢ଼ୁଛି। ଉଚ୍ଚଶିକ୍ଷା ପାଇଁ ହେଉ, ସନ୍ତାନ କ୍ଷେତ୍ରରେ ହେଉ, କିଛି ଖର୍ଚ୍ଚ ଆପଣଙ୍କର ଏ ସମୟରେ ବଢ଼ିବ। ତେଣୁ ଏଠି ଶଯ୍ୟା ସୁଖର ଭାବ ମଧ୍ୟ, ତେଣୁ ଏ ଭାବରେ କିଛିଟା ଆପଣଙ୍କୁ ଯାହା ବି ସମସ୍ୟା ଥିଲା ସେ ସମସ୍ୟା ଦୂର ହେବ। ଆଉ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହୁଛି, ଗୋଟିଏ ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି, ଗୋଟିଏ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଗଙ୍ଗା ଜଳ ସମାନ ପବିତ୍ର। ତେଣୁ ପଞ୍ଚମ ଦୃଷ୍ଟି ରହୁଛି ଚତୁର୍ଥ ଭାବରେ। ଚତୁର୍ଥ ଭାବ ହେଉଛି ଆମର ମାତାଙ୍କ ଭାବ। ତେଣୁ ମାଆଙ୍କର ଖୁସି ଏ ସମୟରେ ଆପଣଙ୍କୁ ମିଳିବ, ମାଆଙ୍କର ସୁଖ ଆପଣଙ୍କୁ ମିଳିବ। ମାଆଙ୍କ ଜୀବନରେ କିଛି ଯଦି ସମସ୍ୟା ଥିଲା, ସେ ସମସ୍ୟା ହଟିବ, ମାତାଙ୍କ ଠାରୁ କିଛି ଲାଭ ମିଳିବ, ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତା ସହିତ ଘର, ଗାଡ଼ି ଯଦି କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନରୁ ନୂଆ ଗାଡ଼ିଟେ କରିବା ପାଇଁ ଇଚ୍ଛା ଥିଲା, ସେ ଇଚ୍ଛା ପୂରଣ ହୋଇପାରୁନଥିଲା, ତାହେଲେ ଏଇ ସମୟରେ ଗାଡ଼ି ମଧ୍ୟ ନୂଆ ଗାଡ଼ି କରିପାରିବେ, ନୂଆ ଘର ତୋଳିପାରିବେ କିମ୍ବା ଫ୍ଲାଟ୍ କରିପାରିବେ, ହଠାତ୍ କିଣିପାରିବେ କିମ୍ବା ନୂଆ ଘର ତିଆରି କରିପାରିବେ। ତା ସହିତ ଘରକୁ ରେନୋଭେଟ୍ ମଧ୍ୟ କରିପାରନ୍ତି। ନୂଆ ପ୍ରପର୍ଟି କରିବା ପାଇଁ ଚାହୁଁଥିଲେ ପ୍ରପର୍ଟି ମଧ୍ୟ କିଣିପାରିବେ। ତେଣୁ ସବୁ କ୍ଷେତ୍ରରେ ଏଠି ବହୁତ ଭଲ ଫଳ ଦେଖାଉଛି। ତା ସହିତ ଯେଉଁମାନେ ଆରାମଦାୟକ ସୁଖ ସୁବିଧା ଜିନିଷ କିଣିବା ପାଇଁ ଚାହୁଁଥିଲେ, ଯେମିତି ଗାଡ଼ି ହେଉ, ଏସି ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଏସବୁ ଜିନିଷ ହେଉଛି ଆରାମଦାୟକ ସୁଖ ସୁବିଧା ଜିନିଷ। ଏସବୁ ଜିନିଷ ମଧ୍ୟ ଆପଣ କ୍ରୟ କରିପାରିବେ। ଆଉ ଏଠି ବହୁତ ଭଲ ସମୟ ଆପଣଙ୍କ ପାଇଁ। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି ଆପଣ କରିବେ। ପଞ୍ଚମ ଦୃଷ୍ଟିରେ ଶୁଭ ଫଳ ମିଳିବ। ଆଉ ସପ୍ତମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବକୁ। ତେଣୁ ଯଦି ଆପଣଙ୍କୁ ରୋଗ ହେଉଥିଲା, ରୋଗ ଛାଡ଼ୁନଥିଲା, ଏ ସମୟରେ ରୋଗ ଛାଡ଼ିବ। ତା ସହିତ ଭଲ ଡାକ୍ତର ହେଉ କିମ୍ବା ଭଲ ମେଡ଼ିସିନ ହେଉ, ଆପଣ ଏ ସମୟରେ ପାଇପାରିବେ। କୌଣସି ଗୁରୁ ଆପଣଙ୍କୁ ଏମିତି ଦେଖା ଦେଇପାରନ୍ତି। ଆପଣ ଟ୍ରାଭେଲ୍ କଲା ସମୟରେ ଆପଣଙ୍କୁ କୌଣସି ଲୋକ ଏମିତି ଦେଖା ଦେଇପାରେ କିମ୍ବା କହିପାରନ୍ତି ଯେ ଆପଣ ଏଇ ଜାଗାକୁ ଯାଆନ୍ତୁ କି ଏଇ ମେଡ଼ିସିନ ଖାଆନ୍ତୁ, ଏଇ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କୁ ଏଇ ରୋଗ ଭଲ ହେଇଯିବ। ଏମିତି ଗୋଟେ ଆଶ୍ଚର୍ଯ୍ୟ।
ଜନକ ଭାବେ କିଛି ମିରାକୁଲସ୍ ଜିନିଷ ହେବାର ଅଛି ଆପଣଙ୍କ ସାଙ୍ଗରେ ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଆପଣ ଯଦି ଶାରୀରିକ ଅସୁସ୍ଥତା ଭୋଗୁଥିଲେ, ସେ ଶାରୀରିକ ଅସୁସ୍ଥତା ଦୂର ହେବ। ଋଣ ଯଦି କରିଥିଲେ, ଋଣ ମଧ୍ୟ ପରିଶୋଧ କରିବେ। ତା ସହିତ ଆପଣ ଯଦି ଶତ୍ରୁଠାରୁ ପ୍ରତାଡ଼ିତ ହେଉଥିଲେ, ଶତ୍ରୁ ମଧ୍ୟ ଆପଣଙ୍କ ଠାରୁ ଦୂରେଇବେ। ଆଉ ଏ ସମୟରେ କେବଳ ଏତିକି ଆପଣଙ୍କୁ କରିବାର ଅଛି, ଆପଣ ଏ ସମୟରେ ଲୋନ୍ ନିଅନ୍ତୁନି। ଲୋନ୍ ଯଦି ନେବେ, ସେଇଟା ବୃଦ୍ଧି ହେଇପାରେ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଯେହେତୁ ପଡ଼ୁଛି, ଲୋନ୍ ବୃଦ୍ଧି ହେଇପାରେ। ତେଣୁ ଏ ସମୟରେ ଲୋନ୍ ଟିକେ ଆଭଏଡ଼ କରନ୍ତୁ। ତା ସହିତ ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ଯଦି ଦେବାକୁ ଚାହୁଁଥିଲେ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭଫଳ ମିଳିପାରେ ଆଉ ଏକ୍ଜାମ୍ ମଧ୍ୟ ଭଲ ଯିବ। ଚାକିରି ଯଦି କରିବା ପାଇଁ ଚାହୁଁଥିଲେ, ଯଦି ବିଦେଶ ସ୍ତରରେ କୌଣସି ଚାକିରି ଅଫର୍ ଆପଣଙ୍କୁ ଆସୁଥିଲା ଏ ସମୟରେ, ତାହେଲେ ମଧ୍ୟ ବହୁତ ଭଲ ଚାକିରି ଆପଣଙ୍କର ଏ ସମୟରେ ହେଇପାରିବ। ଆଉ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଅଛି ଆଉ ରବିଙ୍କର ଯଦି ସ୍ଥିତି ଭଲ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଚାକିରି ମଧ୍ୟ ହେଇପାରିବ। ଆପଣଙ୍କର ପଇସା ପତ୍ର ସ୍ଥିତି ମଧ୍ୟ ଉନ୍ନତ ଏ ସମୟରେ ହେବ। ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବରେ। ନବମ ଦୃଷ୍ଟି ହେଉଛି ଅମୃତ ତୁଲ୍ୟ ଦୃଷ୍ଟି। ତେଣୁ ଆପଣଙ୍କୁ ସେ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅମୃତ ତୁଲ୍ୟ ଫଳ ହିଁ ମିଳିବ। ଅର୍ଥାତ୍ ଆପଣ ଯଦି ବହୁତ ଦିନରୁ କିଛି ମିଷ୍ଟ୍ରିୟସ୍ ଜିନିଷ ଶିଖିବା ପାଇଁ ଚାହୁଁଥିଲେ, ଯେମିତି ଜ୍ୟୋତିଷ ହେଉ, ସାମୁଦ୍ରିକ ଶାସ୍ତ୍ର ହେଉ, ତନ୍ତ୍ର ହେଉ, ଏସବୁ ଜିନିଷ ହେଉଛି ମିଷ୍ଟ୍ରିୟସ୍ ଜିନିଷ। ଯଦି ଏସବୁ କ୍ଷେତ୍ରରେ କିଛି ଶିଖିବା ପାଇଁ ଚାହୁଁଥିଲେ, ବହୁତ ଭଲ ସମୟ ଏ ସମୟ। ଆପଣ ଏ ସମୟରେ ବହୁତ ଭଲ ଶିକ୍ଷା କରିପାରିବେ। ଆଉ ଭାଗ୍ୟରେ ଥିବା ପ୍ରତିଟି ପ୍ରତିବନ୍ଧକ ଏ ସମୟରେ ଦୂର ହେବ। ପ୍ୟାରେଣ୍ଟାଲ ପ୍ରପର୍ଟିରେ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ପୈତୃକ ସମ୍ପତ୍ତି ବିବାଦ, ଏସବୁ ଦୂର ହେବ। ତା ସହିତ ଅଚାନକ କିଛି ଟଙ୍କା ଆପଣଙ୍କୁ ମିଳିପାରେ, ଅଚାନକ ହଠାତ୍ ଧନ କିଛି ମିଳିପାରେ, କିମ୍ବା ଏମିତି ବି ହେଇପାରେ ଆପଣଙ୍କ ଶ୍ୱଶୁର ଘର ପଟୁ ଆପଣଙ୍କୁ କିଛି ଲାଭ ମିଳିପାରେ। ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ଏ ସମୟରେ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ନବମ ଘରର ଦୃଷ୍ଟି ଦ୍ୱାରା ସମସ୍ତ ଶୁଭଫଳ ଆପଣଙ୍କୁ ମିଳିବ। ତା ସହ ଯେଉଁମାନେ ବୀମା କମ୍ପାନୀରେ କାମ କରୁଥିଲେ, ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ, ଯେଉଁମାନେ ରିସର୍ଚ୍ଚ ବିଭାଗରେ ଥିଲେ, କୌଣସି ଜିନିଷ ଉପରେ ରିସର୍ଚ୍ଚ କରୁଥିଲେ, ସେମାନଙ୍କୁ ବହୁତ ଭଲ ଫଳ ଏଠି ମିଳୁଛି। କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଥିଲେ କିମ୍ବା ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ଭଲ ଫଳ ମିଳିବ। କୌଣସି କ୍ଷେତ୍ରରେ ଗଭୀର ଜ୍ଞାନ ଆହରଣ କରିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ସମୟ ବେଷ୍ଟ ସମୟ। ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ଆପଣ ଏଇ ସମୟରେ ଏସବୁ କାମ କରିପାରିବେ। ତେଣୁ ଇଏ ବହୁତ ଭଲ ଫଳ ମିଳିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଅଛି ଆଉ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ବହୁତ ଭଲ ଶୁଭଫଳ ଆପଣ ପାଇପାରିବେ। ଆଉ ଯଦି ଆପଣ କିଛି ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୃହସ୍ପତି ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ କିଛି ଖାଦ୍ୟ ହେଉ କିମ୍ବା କୌଣସି ଶିକ୍ଷା ସମ୍ବନ୍ଧୀୟ ଜିନିଷ ଅନ୍ୟମାନଙ୍କୁ ଡୋନେଟ୍ କରନ୍ତୁ। ଯଦି ଶିକ୍ଷା ସମ୍ବନ୍ଧୀୟ ଜିନିଷ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଆକାଂଶରେ ଆପଣ ନିଜର ଜାତକ ଦେଖି ପ୍ରତିକାର କରିକି ଡୋନେଟ୍ କରିବେ। କାରଣ ଏମିତି ବି ଜାତକରେ କିଛି କୌଣସି ଜିନିଷ ଥାଏ, ଜାତକରେ ଏମିତି ବି କିଛି ଥାଏ ଯେଉଁଟାକି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଶିକ୍ଷା ଜିନିଷ କିଛି ଡୋନେଟ୍ କରିବେ, ତାପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଏଠି ବୁଧଙ୍କ ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ, ଆପଣ ସେ ଜିନିଷ ଡୋନେଟ୍ ନା ନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ତ ଶନି ଅଢ଼େଇ ସରିଗଲା, ଆଉ ଆସନ୍ତା ସମୟକୁ ବହୁତ ଭଲ ଫଳ ମିଳିବ। ତେଣୁ ସେ ସମୟରେ ଆପଣ ଯେତେବେଳେ କରିବା ପାଇଁ ଯାଉଛନ୍ତି, କିଛି ଶୁଭ କାମ କରିବେ କିମ୍ବା ଆପଣ ଯାହା ବି କରିବେ, ମାଙ୍ଗଳିକ କାମ କରିବେ କି ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ବୃହସ୍ପତିଙ୍କର ଫଳ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜାତକକୁ ଆନାଲାଇଜ୍ କରନ୍ତୁ। ଜାତକ ଅନୁଯାୟୀ କିଛି ରିମେଡ଼ି, ଯିଏ ରିମେଡ଼ି ଆପଣଙ୍କୁ ଡିଜାଇନ୍ କରିଦେବେ, ତାଙ୍କ କଥା ମାନନ୍ତୁ, ସେଇ ହିସାବରେ ଆପଣ କରନ୍ତୁ। କାରଣ କର୍କଟ ରାଶିର ମଧ୍ୟ ବହୁତ ଭଲ ସମୟ ବର୍ତ୍ତମାନ ପଡ଼ିଛି। ତେଣୁ ଟିକେ ଟିକେ ଭୁଲ ପାଇଁ ଆପଣ ସେ ସମୟଟାକୁ ହାତ ଛଡ଼ା କରିଦିଅନ୍ତୁନି। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ କର୍କଟ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସର ରାଶିଫଳ କ'ଣ ହେବ, ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କର 2000 କେଉଁ ଦିଗରେ ଧନ ରଖିପାରିବେ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ସର୍ଟ ଭିଡ଼ିଓ ମଧ୍ୟ ଅଛି ଆଉ ଛୋଟ ଛୋଟ ରିମେଡ଼ି ମଧ୍ୟ ମୁଁ ଦେଇଛି ମୋ ଭିଡ଼ିଓରେ। ଆପଣ ଯଦି କୌଣସି ଜ୍ଞାନବର୍ଦ୍ଧକ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଶିକ୍ଷାଭିତ୍ତିକ ଜିନିଷ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ଭିଡ଼ିଓରୁ ଆପଣଙ୍କୁ ମିଳିଯିବ। ବହୁତ ଭଲ ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।